ଚାଉଳ_ଆଣିବାକୁ_ଗଲାବେଳେ ବଜ୍ରପାତରେ ଚାଲିଗଲା ଜୀବନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନୁଗୁର ପଞ୍ଚାୟତକୁ ରାସନ ଚାଉଳ_ଆଣିବାକୁ_ଯାଇଥିବା ବେଳେ ବଜ୍ରାଘାତରେ ଚାଲିଗଲା ବଡ଼ ଭାଇର ଜୀବନ। ଦୁଇ ଭାଇ ପଞ୍ଚାୟତକୁ ଯାଇଥିଲେ। ବଜ୍ରାଘାତରେ ବଡ଼ ଭାଇ ମୃତ ଏବଂ ସାନ ଭାଇ ମଧ୍ୟ ଗୁରୁତର ଆହତ ହୋଇଛି। ମୃତ ବଡ଼ ଭାଇ ଜଣକ ଜିରାଜ ରଇତ ବୋଲି ଜଣାପଡ଼ି। ଗୁରୁତର ଥିବା ସାନ ଭାଇ ମୋଜେସ୍ ରଇତ। ଗୁରୁତର ଥିବା ସାନ ଭାଇଙ୍କୁ ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ବଡ଼ ଭାଇଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ସେପଟେ ବଜ୍ରାଘାତରେ ଦୁଇ ନାବାଳକଙ୍କର ମୃତ୍ୟୁ। ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳର ଝାଙ୍କରପଡ଼ା ଗାଁରେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେମାନଙ୍କର ମୃତ୍ୟୁ ହୋଇଛି। ବୌଦ୍ଧରେ ଦୁଇ ଜଣ ନାବାଳକ ପ୍ରାଣ ହରାଇଛନ୍ତି ବଜ୍ରାଘାତ ଯୋଗୁଁ। ମୋହନାରେ ଜଣେ ପ୍ରାଣ ହରାଇଛନ୍ତି ଏବଂ ଜଣେ ଗୁରୁତର ଅଛନ୍ତି। ତ ବୌଦ୍ଧ ଏବଂ ମୋହନା ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବୌଦ୍ଧରେ ଦୁଇ ନାବାଳକ ଭାଇଙ୍କର ମୃତ୍ୟୁ ଘଟିଛି ଏବଂ ମୋହନାରେ ଜଣେଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ହୋଇ ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଚାଉଳ_ଆଣିବାକୁ_ଗଲାବେଳେ ବଜ୍ରପାତରେ ଚାଲିଗଲା ଜୀବନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନୁଗୁର ପଞ୍ଚାୟତକୁ ରାସନ ଚାଉଳ_ଆଣିବାକୁ_ଯାଇଥିବା ବେଳେ ବଜ୍ରାଘାତରେ ଚାଲିଗଲା ବଡ଼ ଭାଇର ଜୀବନ। ଦୁଇ ଭାଇ ପଞ୍ଚାୟତକୁ ଯାଇଥିଲେ। ବଜ୍ରାଘାତରେ ବଡ଼ ଭାଇ ମୃତ ଏବଂ ସାନ ଭାଇ ମଧ୍ୟ ଗୁରୁତର ଆହତ ହୋଇଛି। ମୃତ ବଡ଼ ଭାଇ ଜଣକ ଜିରାଜ ରଇତ ବୋଲି ଜଣାପଡ଼ି। ଗୁରୁତର ଥିବା ସାନ ଭାଇ ମୋଜେସ୍ ରଇତ। ଗୁରୁତର ଥିବା ସାନ ଭାଇଙ୍କୁ ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ବଡ଼ ଭାଇଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ସେପଟେ ବଜ୍ରାଘାତରେ ଦୁଇ ନାବାଳକଙ୍କର ମୃତ୍ୟୁ। ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳର ଝାଙ୍କରପଡ଼ା ଗାଁରେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେମାନଙ୍କର ମୃତ୍ୟୁ ହୋଇଛି। ବୌଦ୍ଧରେ ଦୁଇ ଜଣ ନାବାଳକ ପ୍ରାଣ ହରାଇଛନ୍ତି ବଜ୍ରାଘାତ ଯୋଗୁଁ। ମୋହନାରେ ଜଣେ ପ୍ରାଣ ହରାଇଛନ୍ତି ଏବଂ ଜଣେ ଗୁରୁତର ଅଛନ୍ତି। ତ ବୌଦ୍ଧ ଏବଂ ମୋହନା ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବୌଦ୍ଧରେ ଦୁଇ ନାବାଳକ ଭାଇଙ୍କର ମୃତ୍ୟୁ ଘଟିଛି ଏବଂ ମୋହନାରେ ଜଣେଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ହୋଇ ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି।